ଗୁଜରାଟକୁ ପୁଣି ଫେରିବ ବିଜେପି। କଂଗ୍ରେସ ଆପ୍ କ୍ଷମତାରେ ରହିବାକୁ ନେଇ ସନ୍ଦେହ। ହିମାଚଳ ବାଜି ହାରିଯିବ କି ବିଜେପି? ଦିନକୁ ଦିନ ରାଜନୀତିରେ ଦେଖିବାକୁ ମିଳୁଛି ରୋଚକ ମୋଡ଼। ଗୁଜରାଟ ପରେ ହିମାଚଳ ପ୍ରଦେଶ ଉପରେ ଏବେ ସମସ୍ତଙ୍କ ନଜର। ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ ଶେଷ ହେବା ପରେ ସୋମବାର ସମ୍ଭାବ୍ୟ ଫଳାଫଳ ନେଇ ବୁଥ୍ ବାହୁଡ଼ା ପ୍ରକାଶ ପାଇଛି। ବିଭିନ୍ନ ପୋଲ୍ ଏଜେନ୍ସିର ବୁଥ୍ ବାହୁଡ଼ା ମତ ଅନୁଯାୟୀ ଗୁଜରାଟରେ କ୍ରମାଗତ 7 ଥର ପାଇଁ ବିଜେପି ସହଜରେ ସରକାର ଗଠନ କରିବ ବୋଲି ପୂର୍ବାନୁମାନ କରାଯାଇଛି। ମାତ୍ର ପ୍ରତି 5 ବର୍ଷରେ ସରକାର ବଦଳୁଥିବା ହିମାଚଳ ପ୍ରଦେଶରେ ବିଜେପି ଏଥର ତାର ପୂର୍ବ କ୍ଷମତା ବଜାୟ ରଖିବା ନେଇ ସଂଶୟ ପ୍ରକାଶ ପାଇଛି। ଏଠାରେ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ। ହିମାଚଳରେ ଝୁଲା ସରକାର ହେବ ବୋଲି ପୂର୍ବାନୁମାନ କରାଯାଇଛି। 1995ରୁ ବିଜେପି ଗୁଜରାଟରେ କ୍ଷମତାରେ ରହିଆସିଥିବା ବେଳେ ଏହା ସପ୍ତମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବ ବୋଲି ପୂର୍ବାନୁମାନ କରାଯାଉଛି। 2022ରେ ଏଠାରେ ପଞ୍ଚଦଶ ବିଧାନସଭା ପାଇଁ ଭୋଟ ଗ୍ରହଣ ହୋଇଛି। ଗୁଜରାଟରେ ବିଜେପି ନିଜର କ୍ଷମତା ବଜାୟ ରଖିବାକୁ ଯାଉଥିବା ବେଳେ ହିମାଚଳ ପ୍ରଦେଶରେ କ୍ଷମତା ହରାଇବାର ଆଶଙ୍କା ରହିଛି। ଏଠାରେ ବିଜେପି ଓ କଂଗ୍ରେସ କଡ଼ା ମୁକାବିଲା ହେବ। ଏଠାରେ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିବା ସମ୍ଭାବନା ନାହିଁ। 1990 ପରଠାରୁ ରାଜ୍ୟରେ ନିୟମିତ ଭାବେ ବିଜେପି କଂଗ୍ରେସ ମଧ୍ୟରେ କ୍ଷମତା ପରିବର୍ତ୍ତନ ହୋଇଆସୁଛି। ଆସନ୍ତା 8 ତାରିଖରେ ଅସଲ ଫଳ ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।